ଗୋଟେ ଜାଗାକୁ ଆସିଛି ଯେଉଁଠି ଦେଖିଲେ ଆପଣମାନଙ୍କୁ ଭୟଭୀତ ଲାଗିପାରେ। କେହି କେହି ୟାକୁ ଭୂତ କୋଠି ମଧ୍ୟ କୁହନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ଆସିଛି ଯେଉଁ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍, ତା ଭିତରେ ଏକ ଗେଷ୍ଟ ହାଉସ୍କୁ, ଯେଉଁ ଗେଷ୍ଟ ହାଉସ୍କୁ ସେତେବେଳେ ଯେଉଁ ବ୍ରିଟିଶ ଇଣ୍ଡିଆ ସମୟରେ ବ୍ୟବହାର କରୁଥିଲେ ଇଂରେଜର ବଡ଼ଲାଟ ଓ ଅନ୍ୟାନ୍ୟ ଅଧିକାରୀମାନେ, ଯେତେବେଳେ ଏଇଟା ଏୟାର ଷ୍ଟ୍ରିପ୍ ଭାବରେ କାମ କରୁଥିଲା, ଯେଉଁ ସେମାନଙ୍କର ଗୋଳା ବାରୁଦ ପରୀକ୍ଷଣ ହେଉ, ବିଭିନ୍ନ ଏୟାରକ୍ରାଫ୍ଟ ସବୁ ଏଠାକୁ ଯାଆସ କରୁଥିଲା। ତେଣୁ ଏହାକୁ ଆସିବା ପାଇଁ ଆପଣଙ୍କୁ ହୁଏତ ଭୟ ଲାଗିପାରେ, ଦେଖିବା ପାଇଁ ଡର ଲାଗିପାରେ। ତେବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ରହିଛି ଏହାର ସ୍ଥିତି। ପୁରା ଏକଦମ ଅନ୍ଧକାରମୟ ରହିଛି ସ୍ଥିତି। ଦେଖନ୍ତୁ କେମିତି କ'ଣ ଅଛି, ମୁଁ ଦେଖାଉଛି। ଲୋକମାନେ ଏହାର ବିଭିନ୍ନ ପାର୍ଟ ସବୁ ନେଇଯାଇଛନ୍ତି। ଆଗରେ ଦେଖିଲେ ଆପଣଙ୍କୁ ବିଭିନ୍ନ ଭୟଙ୍କର ପରିସ୍ଥିତି ସବୁ ଅଛି, ଦେଖିଲେ ଆପଣମାନଙ୍କୁ ମଧ୍ୟ ଭୟ ଲାଗିବ। ତେବେ ବେଳେବେଳେ ଆମେ ଆସିଛୁ ତିନି ଚାରି ଜଣ ମିଶିକିନା ଏହାକୁ ଦେଖିବା ପାଇଁ। ଆପଣମାନେ ଚାହିଁଲେ ମଧ୍ୟ କିଛି ଜଣ ମିଶିକି ଆସିପାରିବେ। ବାକି ଆପଣମାନଙ୍କ ଭିତରେ ଯଦି ଭୟାବନା ଭାବନା ଥିବ, କିଛି ଡରାବନା ଭାବନା ଥିବ, ଭୟ ଲାଗୁଥିବ କିଛି ଜିନିଷ ଦେଖିଲେ, ସେଭଳିଆ ଅଦ୍ଭୁତ ଜିନିଷ ଦେଖିଲେ, ତାହେଲେ ଆପଣ ନ ଆସିବା ଉଚିତ ହେବ ନାହିଁ ବୋଲି ମୁଁ କହିବି ଆପଣଙ୍କୁ। ତେଣୁ ମୁଁ ଆପଣଙ୍କୁ ଦେଖାଉଛି, ଏସବୁ ଗେଷ୍ଟ ହାଉସ୍ ସେତେବେଳେ ଥିଲା। ତେଣୁ ବହୁତ ଦିନ ଏଠାରେ ପଡ଼ିବା ଫଳରେ ହୁଏତ ସେଭଳି କିଛି ଏଠାକାର ଅନ୍ୟମାନେ, ଯେଉଁମାନେ ଅନ୍ୟାନ୍ୟ ଶକ୍ତି ଅଛନ୍ତି, ସେମାନେ ହୁଏତ ୟାକୁ ନିଜର ଘର ଭାବେ ବାଛି ନେଇ ପାରିଥାନ୍ତି। ତେଣୁ ଏହାକୁ କୌଣସି ସାହସିକତାର ପ୍ରମାଣ ଦେବା ପାଇଁ ବା ଯଦି ଆପଣଙ୍କୁ ଡରାବନା ମନ, ମାନେ ମନରେ ଯଦି ଡରାବନା ଭାବନା ଥାଏ, ତାହେଲେ ଏଠାକୁ ଆସିବାକୁ ମନା। ବା ଯଦି ଆପଣ ଆସୁଛନ୍ତି କୌଣସି ଦେଖିବା ପାଇଁ, ତାହେଲେ ଦୁଇ ତିନି ଜଣ ଆଟଲିଷ୍ଟ ମିଶିକିନା ଆସନ୍ତୁ। ଆପଣଙ୍କୁ ମୁଁ ଦେଖେଇ ପାରିବି କେମିତି ସବୁ ସ୍ଥିତି ଅଛି। ଦେଖିଲେ ପ୍ରକୃତରେ ଭୟ ଲାଗିବ ମଧ୍ୟ, କିନ୍ତୁ ଆପଣ ସେମିତି କେବେ କରିବେନି। ଦେଖାଉଛି, ଦେଖନ୍ତୁ ଏ ସ୍ଥିତି। ଇଏ ହେଉଛି, ମୁଁ ଆପଣଙ୍କୁ ପୁଣି ଥରେ କହିବାକୁ ଚାହୁଁଛି, ଯେଉଁ ରାସଗୋବିନ୍ଦପୁର ଏୟାର ଷ୍ଟ୍ରିପ୍, ଏୟାର ଷ୍ଟ୍ରିପ୍ ଭିତରେ ଯେଉଁ ଗେଷ୍ଟ ହାଉସ୍ ବୋଲି କହୁଛେ, ତାହାରି ଭିତରେ ଏମିତି ସବୁ ସ୍ଥିତି ଅଛି। ଏକଦମ ଭୟାବହ। ଆମେ ସନ୍ଧ୍ୟା ସମୟରେ ଆସିଛୁ ଏବଂ ପୁରା ଏଠାକାର ପରିସ୍ଥିତି ପୁରା ଅନ୍ଧକାରମୟ ଅଛି। ବେଳେବେଳେ ବିଭିନ୍ନ ପ୍ରକାର ସାଉଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ପ୍ରକାର ସବୁ ଆସବାବପତ୍ର ସବୁ ଏମିତି ଓହଳା ଯାଇଛି, ଯେମିତି ଆପଣଙ୍କୁ ଲାଗିବ ଯେ ସତରେ ଏଇଟା ଗୋଟେ ଭୂତ କୋଠି ଭଳି। ଆମେ ଆଗକୁ ଯାଇକିନା ଆପଣଙ୍କୁ ଏସବୁ ବାବଦରେ ମଧ୍ୟ ଦେଖେଇ ପାରୁ।